ଜୟ ଜଗନ୍ନାଥ। ଆଜି ଆମେ ବିଭାଜ୍ୟତାର ନିୟମ ବିଷୟରେ ଜାଣିବା। ବିଭାଜ୍ୟ ମାନେ 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେଉଛି, 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେଉଛି ବା 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେଉଛି, ତାଙ୍କର ସବୁ ନିୟମ ଅଛି ବା ସୂତ୍ର ଅଛି। ଆମେ ତାକୁ ଜାଣିପାରିବା ଭଲସେ। 2 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହେବ, ଏଇ ନିୟମଟି ଆମେ ଜାଣିଲେ ଆମେ ଜାଣିପାରିବା, ସବୁ କ୍ଲିଅର୍ ହେଇଯିବ ଆମର। ପ୍ରଥମେ ଦେଖିବା 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା ସବୁ ନିୟମ ଅଛି। ଆମେ କିନ୍ତୁ ପ୍ରଥମେ ଦେଖିବା କ'ଣ ନା 2 ଦ୍ୱାରା କେଉଁ ସଂଖ୍ୟା ଛିଡ଼ିବ ବା 2 ଦ୍ୱାରା କେଉଁ କେଉଁ ସଂଖ୍ୟା ସବୁ ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, କିଏ କିଏ ଥାଏ? 0 ଥିବ, 2 ଥିବ, 4 ଥିବ, 6 ଥିବ କିମ୍ବା 8 ଥିବ ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ଆମେ ଦେଖିବାଟା, ବୁଝିବାଟା, ଏକକ ସ୍ଥାନ କହିଲେ କ'ଣ ବୁଝିବା ଆଗେ। ଗୋଟେ ସପୋଜ ଗୋଟେ ସଂଖ୍ୟା ଆମେ ନେବା, ଦେଖ, 1400 5 4 54। ଡାହାଣରୁ ବାମ ଆଡ଼କୁ ଯିବା ଆମେ। ଏଇଟା ହେଲା ଏକ, ଦଶ, ଶହ, ହଜାର, ଜାଣିଛ। ଏକକ ସ୍ଥାନରେ କହିଥିବ ଯଦି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ କାରଣ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ଦେଖ, 1454ରେ ଏକକ ସ୍ଥାନରେ କିଏ ରହିଲା? 4 ରହିଲା ନା? ଯଦି ଏକକ ସ୍ଥାନରେ 4 ରହିଲା, ତାହେଲେ ସଂଖ୍ୟାଟି ଏଇ ଯେଉଁ 1400 5 4 54ଟି 2 ଦ୍ୱାରା ବିଭାଜ୍ୟ ହେବ, କାହିଁକିନା ତା'ର ଏକକ ସ୍ଥାନରେ 4 ରହୁଛି। ସେଇ ଟାଇପ୍ରେ ଆମେ ନେବା 100 ନେବା, 100। 100ରେ ଏକକ ସ୍ଥାନରେ କିଏ ରହୁଛି? ଏକକ ସ୍ଥାନରେ 0 ରହୁଛି। ଯେହେତୁ ଏକକ ସ୍ଥାନରେ 0 ରହୁଛି, 100 ବି 2 ଦ୍ୱାରା ବିଭାଜ୍ୟ, ମନେ ରଖିଥିବ। ଆଉ ଯାହାର ଏକକ ସ୍ଥାନରେ 0, 8 ଥାଉ, 6 ଥାଉ, ଯାହା ଥାଉ, ଆମେ ନେବା ଯଦି 256, ଏକ ସ୍ଥାନରେ କିଏ ରହୁଛି? 6 ରହୁଛି। ଯଦି 6 ରହିଲା, ତାହେଲେ ସେ 2 ଦ୍ୱାରା ବିଭାଜ୍ୟ। ବୁଝିପାରିଲ କି ନାହିଁ? ତେବେ ଆମେ ଦେଖିବା କ'ଣ 3 ଦ୍ୱାରା ନିୟମ, 3 ଦ୍ୱାରା କିଏ ବିଭାଜ୍ୟ ହେଉଛି ବା ତା'ର ସୂତ୍ର ବା ତା'ର ନିୟମ ଆମେ ଦେଖିବା ବା ଜାଣିବା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସମଷ୍ଟି କହିଲେ କ'ଣ ଆମେ ବୁଝିବା ଆଗେ। ସମଷ୍ଟି କ'ଣ କହିଲେ ନା, ସମଷ୍ଟି କହିଲେ ଆମେ ଦେଖିବା ପ୍ରଥମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ତା'ର ସମଷ୍ଟି କ'ଣ ଦେଖିବା। ଦେଖ, 12ର ସମଷ୍ଟି କେତେ? 12 ସମଷ୍ଟି ହେଉଛି, ସମଷ୍ଟି ମାନେ ମିଶେଇବା। 12କୁ ଆମେ ଦେଖ, 12କୁ କେମିତି ନା ଏକ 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 ସ୍ଥାନରେ କିଏ ଅଛି? 2 ଅଛି। ଦଶ ସ୍ଥାନରେ ଅଛି କିଏ? 1। ଆମେ ମିଶେଇବା। ଦେଖ, 1 ପ୍ଲସ୍ 2, ତା ସମଷ୍ଟି କେତେ ହେଲା? 1 ପ୍ଲସ୍ 2 କେତେ ହେଲା? 3। ଏଇ ଟାଇପ୍ର ତାକୁ ସମଷ୍ଟି କୁହାଯାଏ। ଆମେ ନେଇଯିବା 15। 15 ସମଷ୍ଟି କେତେ? 1 ପ୍ଲସ୍ 5 କେତେ ହେଲା? 6। ଆମେ ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ନେଇଯିବା, ସଂଖ୍ୟା ନେଇଯିବା 165। ତା ସମଷ୍ଟି କେତେ? 1 ପ୍ଲସ୍ 6 ପ୍ଲସ୍ 5, 6 1 7, 7 5 12। ଦେଖ, କହିଛି କ'ଣ ନା ଯେଉଁ ସଂଖ୍ୟାରେ ଏକ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏ ଯେଉଁ ଆମେ 12 ନେଇଥିଲେ, ତାର ଅଙ୍କମାନଙ୍କର ସମଷ୍ଟି ଯିଏ କେତେ? 3 ବାହାରିଲା। 3ଟି 3 ଦ୍ୱାରା ବିଭାଜ୍ୟ କି ନୁହଁ? ବିଭାଜ୍ୟ, କାରଣ 3 କେ 3 ଛିଡ଼ି ଯାଉଛି। ସେ 165, 165ରେ ଯେଉଁ ୟାର ସମଷ୍ଟି ଯେଉଁ ବାହାରିଲା 12, 12ଟି ବି 3 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଆମେ ଦେଖିଦେବା 12କୁ 3 ଦ୍ୱାରା, 3 ଚଉ 12, ଛିଡ଼ିଗଲା। ତାହେଲେ 165 ବି 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ କି ନାହିଁ? 3 ଦ୍ୱାରା ବିଭାଜ୍ୟ ନିୟମ ବୁଝି ବା 3 ଦ୍ୱାରା ବିଭାଜ୍ୟର ନିୟମ ବା ସୂତ୍ର ଜାଣିପାରିଲ। ଏବେ ଆମେ ଦେଖିବା 4 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କ'ଣ କହିଛି? ଦଶକ ଆଉ ଏକକ।
ଦଶକ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଯଦି ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆମେ ଗୋଟେ ସଂଖ୍ୟା ନେଇଯିବା 100 ବା 112। ୟାର ଏକ ସ୍ଥାନ କିଏ ରହୁଛି? 2 ରହୁଛି। ଦଶକ ସ୍ଥାନ କିଏ ରହୁଛି? 1 ରହୁଛି। କ'ଣ କହିଛି? ଦଶକ ଏକକ ସ୍ଥାନ। ଦଶକ ଏକକ ସ୍ଥାନରେ ଥିବା ଅଙ୍କ, ଦଶକ ଏକକ ସ୍ଥାନ ଗଠିତ ସଂଖ୍ୟାଟି କେତେ ହେଲା? 12। 112 ଆମେ ନେଇଥିଲେ, କିନ୍ତୁ ଦଶକ ଏକକ ଘରେ ସଂଖ୍ୟା ମିଶି କେତେ ହେଲା? 12 ହେଲା। ଏକ 12 ହେଲା। ସେ 12ଟି 4 ଦ୍ୱାରା ବିଭାଜ୍ୟ କି ନୁହଁ ଦେଖିଦେବା ଆମେ। 4 ତିରି 12, 4 ତିରି 12। ତାହେଲେ ଆମେ ଜାଣିପାରିଲେ 112, 112 ମଧ୍ୟ 4 ଦ୍ୱାରା ଛିଡ଼ିଯିବ ସମ୍ପୂର୍ଣ୍ଣ ରୂପେ। ସେଇଟାରୁ ଅଲଗା ସଂଖ୍ୟା ଆମେ ନେଇଯିବା 540। ଏକକ ଘରେ 0 ରହୁଛି, ଦଶକ ଘରେ 4 ରହୁଛି। ଏକକ ଦଶକ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଉଛି କି ଆମେ ଦେଖିଦେବା। କେତେ ବାହାରିଲା? 40 ବାହାରିଲା। 40ଟାକୁ ଦେଖିବା ଆଗେ, 4 ଦ୍ୱାରା ଆମେ ହରିବା, ଛିଡ଼ୁଛି କି ନାହିଁ ଦେଖିବା। 4 ଦଶା, 4 ଦଶା 40, ଏଟା ବି ଛିଡ଼ି ଯାଉଛି, 40 ବି ଛିଡ଼ି ଯାଉଛି। ତାହେଲେ 540 ବା 540ଟା ଆମର 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ପିଲାମାନେ? ଏଇ ଟାଇପ୍ର ଚାରିର ନିୟମ, 4 ଦ୍ୱାରା ବିଭାଜ୍ୟତାର ନିୟମ ବା ତା'ର ସୂତ୍ର ବା 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହୋଇପାରିବ ଜାଣିପାରିଲ ଭଲସେ। ଏବେ ଆମେ ଦେଖିବା 5 ଦ୍ୱାରା ବିଭାଜ୍ୟତା ନିୟମ। 5 ଦ୍ୱାରା ବା 5 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହୋଇପାରୁଛି ଆମେ ଦେଖିବା ଏବେ। ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ଏକକ ଘର ଅଙ୍କ 0 ବା 5, ଯେଉଁ ସଂଖ୍ୟାର ଯେକୌଣସି ସଂଖ୍ୟା ଆମେ ନେଇପାରିବା। ଦେଖ, ଆମେ ନେବା ଗୋଟେ ସଂଖ୍ୟା ନେବା 10। ତାର ଏକକ ଘରେ କିଏ ରହୁଛି? 0 ରହୁଛି। କହିଛି କ'ଣ? 0, ଏକ ଘର 0 ଥିବ ନଚେତ 5 ଥିବ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଏ 10ଟା 5 ଦ୍ୱାରା ବିଭାଜ୍ୟ। ଆମେ ଆଉ ଗୋଟେ ନେଇଯିବା 2500, 3 5 35। ଏକ ଘରେ କିଏ ରହିଲା? 5 ରହିଲା। ଆମକୁ କହିଛି 5, ଏକ ଘରେ 5 ଥିବ ନଚେତ 0 ଥିବ। ଏଠି ଏକ ଘରେ 5 ଅଛି, ତାହେଲେ 2535ଟା ଆଖି ବୁଜିକି 5 ଦ୍ୱାରା ବିଭାଜ୍ୟତା ବୋଲି ଆମେ କହିପାରିବା, କାରଣ ତା'ର ଏକ ଘରେ 5 ରହୁଛି। ପିଲାମାନେ ବୁଝିପାରିଲ ଏଇଟା 5 ଦ୍ୱାରା ବିଭାଜ୍ୟତା ନିୟମ। ଏବେ ଆମେ ଦେଖିବା 6 ଦ୍ୱାରା ବିଭାଜ୍ୟତା ନିୟମ। 6 ଦ୍ୱାରା କେଉଁ ସଂଖ୍ୟା ଆମର ବିଭାଜ୍ୟ ହେଉଛି? ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ସେ ବିଭାଜ୍ୟ ହେଉଥିବ ଓ 3 ଦ୍ୱାରା ବି ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଆମେ ଦେଖିଦେବା 2 ଦ୍ୱାରା କିଏ ବିଭାଜ୍ୟ ହେଉଛି ଆଉ ସେ ବି 3 ଦ୍ୱାରା ବିଭାଜ୍ୟ ହେଉଥିବ। ଆମେ 2 ଦ୍ୱାରା ବିଭାଜ୍ୟ ହେଉଥିବ 8 ନେଇଯିବା। 8 ତ 2 ଦ୍ୱାରା ବିଭାଜ୍ୟ ହେଇଯିବ, 2 ଚଉ 8। ଦେଖିବା 8କୁ ଆମେ 3 ଦ୍ୱାରା ବିଭାଜ୍ୟତା କରିବା ବା ଭାଗ କରିବା, ଦେଖିବା ଛିଡ଼ୁଛି କି। 3 ଦୁନେ 6, 3 3 9, ତାହେଲେ 3 ଦୁନେ 6 ଓହ୍ଲେଇଲା 2 ବଳି ପଡ଼ୁଛି। ତାହେଲେ 8ଟି 2 ଦ୍ୱାରା ଛିଡ଼ିଲେ ମଧ୍ୟ 3 ଦ୍ୱାରା ଛିଡ଼ୁନାହିଁ, ତାହେଲେ 8 ହେବନି। ଆମେ ନେବା ଗୋଟେ ସଂଖ୍ୟା ନେବା, ଏମିତି ସଂଖ୍ୟା ସେ 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 3 ଦ୍ୱାରା ବି ବିଭାଜ୍ୟ ହେଉଥିବ ବା ଭାଗ କଲେ ଛିଡ଼ି ଯାଉଥିବ। ସଂଖ୍ୟାଟି ନେବା କେତେ? 12 ନେବା। ଦେଖ, 12 ନେବା। 12କୁ ଆମେ 2ରେ ପ୍ରଥମ କରିବା, 2 ଶୋ 12 ଛିଡ଼ିଗଲା। ତାପରେ ସେଇ 12କୁ ଆମେ 3 ଦ୍ୱାରା ଛିଡ଼େଇବା, ଦେଖିବା ଛିଡ଼ୁଛି କି ନାହିଁ। 3 ଚଉ 12, ଛିଡ଼ିଗଲା ସମ୍ପୂର୍ଣ୍ଣ ରୂପେ। ତାହେଲେ 12 ଯେଉଁ ବାହାରିଲା, ଆମେ ଯେଉଁ 12 ସଂଖ୍ୟାଟି ଯେଉଁ ନେଇଥିଲେ ସେ ଉଭୟ 2 ଦ୍ୱାରା ଓ 3 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଯଦି 12 ସଂଖ୍ୟାଟି 2 ଦ୍ୱାରା 3 ଦ୍ୱାରା ବିଭାଜ୍ୟ ହେଉଛି, ସିଏ ବି 6 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ କି ନାହିଁ? ସେଇଭଳି ବଡ଼ ବଡ଼ ସଂଖ୍ୟା ନେଇକି ଆମେ କରିପାରିବା। ଆମେ ନେବା ଗୋଟେ 24 ନେବା। 24ଟା ଦେଖିବା 2 ଦ୍ୱାରା ଛିଡ଼ିଯିବ। 2 କେ 2, 4 2 ଦୁନେ 4, ଛିଡ଼ିଗଲା। 24 କି 3 ଦ୍ୱାରା ଛିଡ଼େଇବା, 3 ଅଷ୍ଟା 24, ଛିଡ଼ିଗଲା। 24 ତାହେଲେ କ'ଣ? 24 ବି 2 ଦ୍ୱାରା ଛିଡ଼ୁଛି ଆଉ 3 ଦ୍ୱାରା ଛିଡ଼ୁଛି। ତାହେଲେ 2 ଦ୍ୱାରା 3 ଦ୍ୱାରା ଛିଡ଼ୁଛି ଯଦି 24, ତାହେଲେ 6 ଦ୍ୱାରା ବି ଛିଡ଼ିବ। ପିଲାମାନେ ବୁଝିପାରିଲ? ଏବେ ଆମେ ଦେଖିବା 8 ଦ୍ୱାରା ବିଭାଜ୍ୟତା ନିୟମ ବା ତା'ର ସୂତ୍ର ବା ତା'ର ନିୟମ।
ବା 8 ଦ୍ୱାରା କେଉଁ ସଂଖ୍ୟା ଆମର ବିଭାଜ୍ୟତା ହେଉଛି ବା ବିଭାଜ୍ୟ ହେଉଛି। ଯେଉଁ 4 ଅଙ୍କ ବା ତା'ଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର, 4 ଅଙ୍କ ବା ତା'ଠାରୁ ଅଧିକ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ଯଦି ଯେଉଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ବା ତା'ଠାରୁ ଅଧିକ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସଂଖ୍ୟାଟି 8 ଦ୍ୱାରା ଆମେ ବିଭାଜ୍ୟ ହେବ। ଆମେ ଗୋଟେ ସଂଖ୍ୟା ନେଇଯିବା। କେତେ ନା 4918 4 84। ଦେଖିବା ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। ତାର କ'ଣ କହିଛି? ଶତକ, ଦଶକ, ଏକକ ସଂଖ୍ୟା ଆଗେ ଦେଖିବା। ଯଦି ଛିଡ଼ି ଯାଉଥିବ, ଏଇ ତିନିଟା ଯଦି କରିଦେବା, ଆମେ ଚାରିଟା କରିବା ଅପେକ୍ଷା ତିନିଟା ଆମେ କରିଦେବା ଯଦି ଟିକେ ସହଜ ହେବ ଆମ ପାଇଁ ନା। ତାହେଲେ ଦେଖିବା 984କି ଆଗେ 8ରେ ହରିବା। 8 କେ 8 କେ 8, 1 ଓହ୍ଲେଇଲା, 8 ଓହ୍ଲେଇଲା, 8 ଦୁନେ 16, 2 ଓହ୍ଲେଇଲା, 4 ଓହ୍ଲେଇଲା, 8 ତିରି 24। ତାହେଲେ 984ଟି 8 ଦ୍ୱାରା ଛିଡ଼ି ଯାଉଛି। ଯଦି ଛିଡ଼ିଲା, ତାହେଲେ 4984ଟି 8 ଦ୍ୱାରା ଛିଡ଼ିବ ନିଶ୍ଚିତ। ସେଇଭଳି ଆମେ ନେଇଯିବା 2840 ନେଇଯିବା। ଏ ଶତକ, ଦଶକ, ଏକକ ଘର ସଂଖ୍ୟା ଯଦି ଛିଡ଼ିଥିବ 8 ଦ୍ୱାରା, ତେବେ 2840 ବି 8 ଦ୍ୱାରା ଛିଡ଼ିଯିବ। ଏଇଟା ନେଇକି ନିଜେ କରିବ, ଦେଖିବ, ଦେଖିକି ଜାଣିପାରିବ। ଏଇଟା ବି ମଧ୍ୟ 8 ଦ୍ୱାରା ଛିଡ଼ିଯିବ। ସେଇଭଳି ସବୁ ସଂଖ୍ୟା ନେଇ କରିବ। ଯେଉଁ ସଂଖ୍ୟାର ଏବେ 9 ଦ୍ୱାରା ବିଭାଜ୍ୟତା ନିୟମ କାଢ଼ିବା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ। ସମଷ୍ଟି ତ ବୁଝେଇଥିଲେ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ଯଦି ବିଭାଜ୍ୟ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଗୋଟେ ସଂଖ୍ୟା ଆମେ ନେଇଯିବା 315 ନେବା। ସମଷ୍ଟି କାଢ଼ିବା। 3 ପ୍ଲସ୍ 1 ପ୍ଲସ୍ 5, 3 1 4, 4 1 5, 3 1 କେତେ? 4। 4ରେ 5 ମିଶିଲେ କେତେ ହେବ? 9। ଯେଉଁ 9 ବାହାରିଲା, ତା 315 ସମଷ୍ଟି ଯେଉଁ 9 ବାହାରିଲା, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? କହିଛି କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ। ଦେଖ, 315 ସମଷ୍ଟି ବାହାରିଲା 9, 9 ତ 9 ଦ୍ୱାରା ବିଭାଜ୍ୟ, 315 ବି ବିଭାଜ୍ୟ। ସମଷ୍ଟି ତ କାଢ଼ିପାରିବ ନା ଆରାମସେ। 333, ସିଏ ବି ସେଇ ବା ତାର ସମଷ୍ଟି ବାହାରିବ 9। ସମଷ୍ଟି ତ ବୁଝି ତ ମିଶେଇବ ସବୁ। 3 3 6 3 9, 9 ଦ୍ୱାରା ବିଭାଜ୍ୟ। ସେଇଭଳି ଆମେ କାଢ଼ିବା। 405, ସିଏ ବି 4 ପ୍ଲସ୍ 0 ପ୍ଲସ୍ 5, 4 0 ମିଶିଲେ 4, ଆଉ 4 5 ମିଶିଲେ 9। 0 ଯାହା ସହିତ ମିଶିବ, ଯିଏ ମିଶିଥିବ 0 ସହିତ ଯିଏ ମିଶିଥିବ 0 ହେବନି। ତ 4 0 ସହିତ ମିଶିଛି, 4 ହେବ। ବୁଝିପାରିଲ ନା ପିଲେ? ଏଟା ଜାଣିପାରିଲ? ଏବେ ଆସିଲା 11 ଦ୍ୱାରା ବିଭାଜିତ ନିୟମ। 11 ଏକ ଗୁଣିତକ ସଙ୍ଗେ ସମାନ। 11ର ଏକ ଗୁଣିତକ ସଙ୍ଗେ ସଙ୍ଗେ ସମାନ ହେଉଥିବ, ମାନେ 11ର ଗୁଣିତକ ସଙ୍ଗେ ସମାନ ହେଉଥିବ, ସେଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଗୁଣିତକ ମାନେ ପିଲାମାନେ କ'ଣ ଦେଇ? 2ର ଗୁଣିତକ କେତେ? 2, 4, 6, 8, ଏଭଳି ଯିବ। ଆମେ ମାନେ 2ରେ 1 ଗୁଣୁଥିବା, 2 ଗୁଣୁଥିବା, ଯାହା ପାଇବା ତାର ତାହା 2ର ଗୁଣିତକ। 3 ଗୁଣିବା, 2ରେ 1 ଗୁଣିବା କେତେ? 2। 2ରେ 2 ଗୁଣିବା କେତେ? 4। 2ରେ 3 ଗୁଣିବା କେତେ? 6। ଏଇଭଳି ଆମେ ଗୁଣିବା। 2ରେ 4 ଗୁଣିବା, 2 6 8, ଏଇଭଳିଆ ଗୁଣି ଗୁଣିଆ ଯିବା। 1 2 3 4 ଗୁଣି ଗୁଣିଆ ଗୁଣି ଗୁଣିଆ ଗଲେ ଯାହା ପାଇବା ତାହା ହେଲା 2ର ଗୁଣିତକ। ସେଭଳି 11ର ଗୁଣିତକ କ'ଣ? 11 ଗୁଣିତକ ହେଉଛି 11 ଆମେ 1 ଗୁଣିବା। 11 1 ଗୁଣିଲେ କେତେ ହେଲା? 11 ଗୁଣନ 1 କେତେ? 11। 11 ଗୁଣନ 2 22। ଏଇ ଟାଇପ୍ର 11, 22, 33, 44, ଏଇ ଟାଇପ୍ର ତା'ର ଗୁଣିତକ ସବୁ 11 ସବୁ ଗୁଣିତକ ଯେତିକି ତା ଦ୍ୱାରା ସେ ବିଭାଜ୍ୟ। ଆମର ମୁଁ ଭାବୁଛି ବିଭାଜ୍ୟତା ନିୟମ ଭଲସେ ବୁଝିଯାଇଥିବ। ଖାଲି ଗୋଟିଏ ସଂଖ୍ୟା ରହିଲା, 7 ରହିଲା। 7ର ବିଭାଜ୍ୟତା ନିୟମ ଆଉ 10ର ବିଭାଜ୍ୟତା ନିୟମ।
ଏ ଦୁଇଟି ସଂଖ୍ୟାର ଯଦି ଡାଉଟ୍ ହୁଏ, ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ନିଶ୍ଚିତ ଭାବେ ବୁଝିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ,